କମନୱେଲ୍ଥ ଗେମ୍ସରେ କମାଲ କଲେ ଭାରତର ଝିଅ। ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଲେ ସୁନା ଝିଅ ମୀରାବାଇ ଚାନୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 49 କେଜି ବର୍ଗରେ ମୋଟ 201 କେଜି ଓଜନ ଉଠାଇ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଆଣିଦେଇଛନ୍ତି ମୀରାବାଇ ଚାନୁ। ପ୍ରଥମେ ସ୍ନାଚ୍ରେ 88 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 113 କେଜି ଉଠାଇ ଏହି ସଫଳତା ଆଣିଦେଇଛନ୍ତି ଚାନୁ। ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତି ଭାରତକୁ ଗର୍ବିତ କରିଥିବା ମହିଳା ଭାରୋତ୍ତୋଳନ ମୀରାବାଇ ଚାନୁ ଏବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 4 ବର୍ଷ ତଳେ ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ଚାନୁ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିଲେ। ଏଥର ମଧ୍ୟ ସେ 49 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସୁନାଝିଅ ଚାନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ପଦକ ଜିତିଛନ୍ତି ଗୁରୁରାଜ ପୂଜାରୀ ଏବଂ ସଂକେତ ସାଗର। ଚାନୁଙ୍କ ପୂର୍ବରୁ ଗୁରୁରାଜ ପୂଜାରୀ ଭାରୋତ୍ତୋଳନର ପୁରୁଷ 61 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। କମନୱେଲ୍ଥ ଗେମ୍ସରେ ଏହା ଥିଲା ଭାରତର ଦ୍ୱିତୀୟ ପଦକ। ଗୁରୁରାଜ ପୂଜାରୀ ମୋଟ 269 କିଲୋଗ୍ରାମ ଭାର ଉଠାଇଥିଲେ। ବର୍ମିଂହାମରେ ଅନୁଷ୍ଠିତ ହେଉଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମେ ରୌପ୍ୟ ପଦକ ସହ ଖାତା ଖୋଲିଥିଲା ଭାରତ। ଯୁବ ଭାରୋତ୍ତୋଳନ ସଂକେତ ସାଗର 55 କେଜି ବର୍ଗରେ ଭାରତ ଲାଗି ରୌପ୍ୟ ପଦକ ଜିତିଛନ୍ତି। ସମୁଦାୟ 248 କେଜି ଭାର ଉଠାଇ ସେ ଏହି ପଦକ ହାସଲ କରିଛନ୍ତି। ସ୍ନାଚ୍ରେ 113 କେଜି ଏବଂ କ୍ଲିନ୍ ଆଣ୍ଡ ଜର୍କରେ 135 କିଲୋ ଉଠାଇ ସେ ରୌପ୍ୟ ପଦକ ପାଇଛନ୍ତି।
मैं खुश तो हूँ, पर बहुत सारा नाराज़ भी हूँ कि मुझे गोल्ड मेडल लेना था और गोल्ड मेडल की मैंने तैयारी भी की थी, तो अभी तो थोड़ा नाराज़ हूँ मैं। 39 में क्लीन के बाद जब पुश करा था, अचानक एल्बो पे लोड आ गया मेरा और एल्बो पे लोड आते ही आवाज़ आ गया इधर से। तो इधर से डॉक्टर ने बोला, अभी गैप बढ़ गया, अभी देखेंगे, अभी डेट के लिए जा रहा है। 4 साल से गोल्ड के लिए तैयारी किया था और एक स्टेप पे गोल्ड था, तो मैं करना चाहता था, पर बॉडी ने हो गया। थोड़ा ये मेडल मतलब मिला है, मैं खुश हूँ कि देश का पहला सिल्वर मेडल है और खुश हूँ मैं थोड़ा सा।
ଏନେ ଅଧିକ ଆଲୋଚନା କରିବା। ଲଲିତ ମହାନ୍ତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଛି, ଇଏ ଏକ ଗର୍ବ ଏବଂ ଗୌରବର ଦିନ ବୋଲି ଆମେ କହିପାରିବା। କମନୱେଲ୍ଥ ଗେମ୍ରେ କମାଲ କରିଛନ୍ତି ଭାରତର ଝିଅ ମୀରାବାଇ ଚାନୁ। କ'ଣ ପ୍ରତିକ୍ରିୟା ରଖିବେ?
ଭାରତ ପାଇଁ ଗୋଟେ ଗର୍ବର ବିଷୟ। ବହୁତ ପିଲା ମୀରାବାଇ ଚାନୁ ରଖିଛନ୍ତି। ସେ ତାଙ୍କର ଲେବର, ତାଙ୍କର ଇଏ ପାଇଁ ଓଡ଼ିଶାରେ ଆମେ ଗୋଟେ ଜିନିଷ କହିବା ଯେ ୱେଟ୍ ଲିଫ୍ଟିଂ ଇଣ୍ଡିଆର ଧାରା ବହୁତ ବର୍ଷ ପୂର୍ବରୁ ଲାଗି ଲାଗି ଡେଭଲପ ହେଇ ଆସୁଛି। ତା ପାଇଁ ସବୁ ପ୍ରଶିକ୍ଷକ ମାନେ ଯୋଉ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ପିଲାଙ୍କର ମଧ୍ୟ ଡେଡିକେସନ ରହୁଛି, ସେଇଥିପାଇଁ ଆମର ପୁରା ପରଫର୍ମାନ୍ସ। ମୀରାବାଇ ଚାନୁ ଭାରତକୁ ଖାଲି ପ୍ରଥମ ଗୋଲ୍ଡ ଦେଲେନି, ଏଇଟା ଗୋଟେ ବିଜୟ ଧାରା କମନୱେଲ୍ଥରେ ଷ୍ଟାର୍ଟ ହେଲା। ତେଣୁ ନିଶ୍ଚିନ୍ତ ରୂପେ ଆଗାମୀ ବହୁତ ଭଲ ରେଜଲ୍ଟ କରିବେ ଇଣ୍ଡିଆ ସବୁ ଯାକ। ନିଶ୍ଚିତ ରୂପେ ତାଙ୍କର ଆଗ ବହୁତ ଭବିଷ୍ୟତ ଅଛି। ସେ ବହୁତ ଭଲ, ଏଇଟା ଭାରତ ପାଇଁ ବହୁତ ଭଲ ଏଇଟା।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ଦିନରେ ତିନି ତିନିଟି ମେଡାଲ, ଇଏ ଏକ ଛୋଟ କଥା ନୁହେଁ।
ନା, ନିଶ୍ଚିତ ରୂପେ ତାର ଏଥିରୁ ଜଣାପଡୁଛି ଭାରତର ଯୋଉ କ୍ରୀଡ଼ା କ୍ଷେତ୍ରରେ ଯୋଉ ଅଗ୍ରଗତି ହେଇଛି, ନିଶ୍ଚିତ ତାର ରିଫ୍ଲେକ୍ଟ ହଉଛି ଦିନ ପାଇଁ ଦିନ। ଆପଣ ଲାଷ୍ଟ ଅଲିମ୍ପିକ୍ସ ଦେଖିବେ, ଇଣ୍ଡିଆର ପରଫର୍ମାନ୍ସ ଭଲ ଅଛି। ତାପରେ ଦେଖନ୍ତୁ, ଆସ୍ତେ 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 ବଢି ବଢି ସବୁ ଯାଉଛି। ଆଗେ ଅଲିମ୍ପିକ୍ସରେ କ୍ୱାଲିଫାଇଂ ବହୁତ ଡିଫିକଲ୍ଟ ଥିଲା ଇଣ୍ଡିଆନ, ବର୍ତ୍ତମାନ ଆଉ ସେ ଯୁଗ ଆଉ ନାହିଁ। ଆସ୍ତେ ଆସ୍ତେ ପିଲା ଡେଭଲପ କରୁଛନ୍ତି। ଆଉ ଗୋଟେ ଦିନରେ ଯୋଉ ତିନିଟି ନେଇଛନ୍ତି, ମେଡାଲ୍ସ ନେଇଛନ୍ତି, ଆଗକୁ ଆହୁରି ଅଛି। ନିଶ୍ଚିତ ପାଇଁ ବହୁତ ଚାନ୍ସ ଅଛି ଭାରତର ନେବାର କମନୱେଲ୍ଥ ଗେମ୍ସରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଲଲିତ ମହାନ୍ତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଛି। ଭାରୋତ୍ତୋଳନର ବାଜି ମାରିଛନ୍ତି ମୀରାବାଇ ଚାନୁ ଏବଂ ଗୋଟିଏ ଦିନରେ ତିନୋଟି ମେଡାଲ ଆସିଛି। ଗୁରୁରାଜା ପୂଜାରୀଙ୍କୁ ବ୍ରୋଞ୍ଜ ମିଳିଛି ଏବଂ ସଂକେତ ସାଗରଙ୍କୁ ରୌପ୍ୟ ପଦକ ମିଳିଛି।